ଭୁଷୁଡୁଛି ଲାଲଗଡ଼, ସଜାଡ଼ି ହେଉଛି ସ୍ୱାଭିମାନ ଅଞ୍ଚଳ। ମାଓଗଡ଼ ଛାତି ଉପରେ ପାଦ ପକାଇ ସାରିଛନ୍ତି ବିଏସ୍ଏଫ୍, ଆଇଆର୍ଜି, ଏସ୍ଓଜି ଏବଂ ମାଲକାନଗିରି ଜିଲ୍ଲାର ଲଢ଼ୁଆ ସିପାହୀ। ଦିନେ ଯେଉଁଠି ମାଓବାଦୀଙ୍କର ୱାର୍ ରୁମ୍ ରହିଥିଲା, ତା ସମ୍ମୁଖରେ ପ୍ରତିଷ୍ଠା ହୋଇଛି ସୁରକ୍ଷା ବାହିନୀ ବେସ୍ କ୍ୟାମ୍ପ। ଏହା ପୂର୍ବରୁ ଗୁରୁପ୍ରିୟା, ପାପରମେଟଲା, ଡଲିଆମ୍ବା, ହାନ୍ତାଳଗୁଡ଼ା ଏବଂ ଦାର୍ଲାବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏବେ ଗୋରା ସେତୁ ନିକଟରେ ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ କରି ମାଓଗଡ଼କୁ ଏକ ପ୍ରକାର ଦୁର୍ବଳ କରିଦେଇଛି ସୁରକ୍ଷା ବାହିନୀ।
ଆମେ ଯେଉଁ ସ୍ଥାନରେ ରହିଛୁ, ସେହି ସ୍ଥାନରୁ ଆରମ୍ଭ ହେଉଛି ମାଓଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ। ରାଜ୍ୟ ସରକାରର ପ୍ରଚେଷ୍ଟା ଆଉ ପୋଲିସ ପ୍ରଶାସନର ସୁରକ୍ଷା ଯୋଗୁଁ ଏହି ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ବିକାଶର ପଥ ଆଗେଇ ଚାଲିଛି। ତେବେ କ'ଣ ରହିଛି ସ୍ୱାଭିମାନ ଅଞ୍ଚଳର ସ୍ଥିତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏହି ବିରାଟ ନାଲିକୋଟାକୁ ମାଓବାଦୀମାନେ ୱାର୍ ରୁମ୍ ଭାବେ ବ୍ୟବହାର କରୁଥିଲେ, ଯେଉଁଠି ପ୍ରସ୍ତୁତ ହେଉଥିଲା ମାଓବାଦୀଙ୍କ ସବୁ ରଣନୀତି। ଏହା ଭିତରେ ରହିଛି ଅନେକ ଟପ୍ କ୍ୟାଡର ତଥା ଆନ୍ଧ୍ର ଏବଂ ଓଡ଼ିଶାର ବଛା ବଛା ମାଓବାଦୀଙ୍କ ଫଟୋ। ଏହା ସହ କିଛି ପୁରସ୍କାର ମଧ୍ୟ ସାଇତି ରଖାଯାଇଛି ଏହି ଗୁପ୍ତ ବାକ୍ସରେ, ଯାହାର ରହସ୍ୟ ଖୋଜି ବାହାର କରିବ ସୁରକ୍ଷା ବାହିନୀ।
ସମୀକ୍ଷାରେ ପାଇଲୁ କି ନକ୍ସଲ ଅଭିଯାନ ଖୁବ୍ ଭଲ ଚାଲିଛି। ତିନି ଅଞ୍ଚଳରେ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ନକ୍ସଲମାନେ ଆକ୍ଟିଭ ଥିଲେ, ଆପଣମାନେ ଜାଣିଛନ୍ତି। ଗୋଟେ ତୁଳସୀ ପାହାଡ଼ ଅଞ୍ଚଳ, ଗୋଟେ କାଲିମେଲା ଅଞ୍ଚଳ ଏବଂ ଗୋଟେ କଟ୍ ଅଫ୍ ଅଞ୍ଚଳ। ପ୍ରଥମ ଦୁଇ ଅଞ୍ଚଳରେ ନକ୍ସଲ ପ୍ରଭାବ ଯଥେଷ୍ଟ କମିଛି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ପ୍ରଭାବ ଅଛି, ଲେକିନ ନିରନ୍ତର କମୁଛି।
ସେପଟେ ସ୍ୱାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳି ଯାଇଛି ଲୋକଙ୍କ ଭାଗ୍ୟ। ସେତୁ ନିର୍ମାଣ ପରେ ପଡ଼ିଥିଲା ପୋଲିସର ପାଦ, ଆଉ ଭାଙ୍ଗି ଯାଇଥିଲା ମାଓ ସଂଗଠନର ମେରୁଦଣ୍ଡ। ଏହାପରେ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିଛି ସରକାରଙ୍କ ଅନେକ ଯୋଜନା। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତର ପ୍ରାୟ 30,000ରୁ ଅଧିକ ଲୋକଙ୍କ ପାଇଁ ବିକାଶ କାର୍ଯ୍ୟ ଆଗକୁ ନେଇଛି ଜିଲ୍ଲା ପ୍ରଶାସନ। ନିଜେ ମାଲକାନଗିରି ଜିଲ୍ଲାପାଳ ଗାଁ ଗାଁ ବୁଲି ଲୋକଙ୍କ ଜୀବନ ଜୀବିକା ପାଇଁ ହଳଦୀ ଚାଷ, ମାଛ ଚାଷ, ଏନ୍ଆର୍ଇଜିଏ, ବିଦ୍ୟୁତ ଯୋଗାଣ ଭଳି କାମ କିଭଳି କାର୍ଯ୍ୟ ହେଉଛି ତାକୁ ତଦାରଖ କରୁଛନ୍ତି।
ନକ୍ସଲ ବୟସ ବହୁତ ଡର ଥିଲା, ଆଗରେ ଚଲାଚଲି ଠିକ୍ ବି ନଥିଲା।
ବିଏସ୍ଏଫ୍ ଆଇଲା ତେନି ଭଲ ଲାଗିଲାନି। ସେମାନେ ଆଇଲା ବେଲେ ଦାରି କରି ଡାକି ନେଇକରି ଠୋଟରି କାଟିଦେବାଇ, ବେଶୀ ଅସୁବିଧା କରିଦେବାଇ। ଏବେ ବଢ଼ିଆ ଲାଗିଲାନି ଆମକୁ, ଆଇଲେ ଭଲ ଲାଗିଲାନି ସେ ଏମନ ରହିଲେ।
ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 250ଟି ନଳକୂପ ଖନନ ସରିଛି। ଅଧିକାଂଶ ଗାଁକୁ ଗଡ଼ିପାରିଛି ବସ୍। ତଥାପି ଯନ୍ତ୍ରୀ ଆଉ ଆଣ୍ଡ୍ରାପାଲି ପଞ୍ଚାୟତରେ ଏବେ ବି ମାଓବାଦୀଙ୍କ ଇସାରା ବିନା ପତ୍ର ବି ହଲେନି। ପୋଲିସ ତାର ଅପରେସନ ଜୋରଦାର କରି ଏହି ଦୁଇ ପଞ୍ଚାୟତର ଲୋକଙ୍କୁ ମଧ୍ୟ ମାଓବାଦୀଙ୍କ କବ୍ଜାରୁ ମୁକ୍ତ କରିବ ବୋଲି କହିଛନ୍ତି ଏସ୍ଡିପିଓ।
ବିଏସ୍ଏଫ୍ ସହିତ ଆମେ ଜଏଣ୍ଟ ଅପରେସନ୍ ସବୁବେଳେ କଣ୍ଟିନ୍ୟୁଟି ରଖିଛୁ। ତା ବାଦ ଏବେ ସିଓବି ଏଷ୍ଟାବ୍ଲିଶ୍ ହେଲା ପରେ ଲୋକଙ୍କର ବି ବହୁତ ଭଲ ରେସ୍ପନ୍ସ ମିଳିଛି, ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ତ ଫିଲହାଲ ପାଇଁ ଯେତିକି ପ୍ଲାନ୍ ଅଛି, ଆମେ ଏଇଠି ଏଷ୍ଟାବ୍ଲିଶ୍ କରିକି ଏଇଠିର ଏରିଆରେ ଯେତିକି ଲୋକଙ୍କ ଅଛି ତାଙ୍କୁ ଆମେ କେମିତି ଭଲରେ ସୁରକ୍ଷା ଦେବୁ, ସେଇ ହିସାବରେ ଆମେ ରହିବୁ। ଏଇଠି ପଜିଟିଭ୍ ଇମ୍ପାକ୍ଟ ରହିବ, ଆଗକୁ ବି ୟାର ଇମ୍ପାକ୍ଟ ଲୋକମାନେ ବି ନିଜେ ଫିଲ୍ କରିବେ। ତ ଧୀରେ ଧୀରେ ସେମାନେ ବି, ଯେଉଁମାନେ ବି ତାଙ୍କ ଇନଫ୍ଲୁଏନ୍ସ ରହୁଛନ୍ତି, ପାର୍ଟି ଇନଫ୍ଲୁଏନ୍ସ ରହୁଛନ୍ତି, ସେମାନେ ବି ଧୀରେ ଧୀରେ ବୁଝିପାରିବେ କି ଆକ୍ଚୁଆଲି ପୁଲିସର କାମ କେମିତି ରହୁଛି, ବିଏସ୍ଏଫ୍ର କାମ କେମିତି ରହୁଛି।
ଆଉ ବେଶୀ ଦୂର ନୁହେଁ ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ନିପାତ ହେବେ ଏହି ମାଓ ସଂଗଠନ। ଗୋରାସେତୁର ପ୍ରସାଦ ନାୟକ, କଳିଙ୍ଗ ଟିଭି।